ଗାଁକୁ ଯାଇ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚାଇବେ ନବୀନଙ୍କ ଯୁବ ବ୍ରିଗେଡ୍। ଏନେଇ ଆସନ୍ତାକାଲି ରୋଡମ୍ୟାପ୍ ପ୍ରସ୍ତୁତ ହେବ। ତୃଣମୂଳ ସ୍ତରରେ ଦଳକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଯୁବକର୍ମୀଙ୍କୁ ଦିଆଯିବ ଗୁରୁ ଦାୟିତ୍ୱ। ମହାମାରୀ ସମୟରେ ଲୋକଙ୍କ ପାଖରେ କିପରି ସେବା ପହଞ୍ଚି ପାରିବ, ତାହା ଯୁବ ବିଜେଡି କର୍ମୀ ବୁଝିବେ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରାଯିବ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିଥିଲେ ବି 2012 ତୁଳନାରେ ସଂଖ୍ୟା କମିଥିଲା। 2022ରେ ଗାଁ ଗାଁରେ ବିଜେଡି ବାନା ଉଡ଼ାଇବା ଲକ୍ଷ୍ୟରେ କାମ କରିବାକୁ ବିଜେଡିର ଛାମୁଆ ସଂଗଠନ କାମ କରିବେ।
ବିଜୁ ଯୁବ ଜନତା ଦଳ ପଞ୍ଚାୟତ ଏବଂ ୱାର୍ଡ଼ ଲେବୁଲରେ କିଭଳି ଭାବରେ ସଂଗଠନ କରିପାରିବ ଏବଂ ଦୃଢ଼ୀଭୂତ କରିପାରିବ, ତା ଉପରେ ଆମେ ଫୋକସ୍ କରିବୁ। ଆଗକୁ ଏନ୍ଏସି ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ବିଶେଷ କରିକି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଆଉ ଥରେ ଦାୟିତ୍ୱ ଦେବେ, ବିଜୁ ଜନତା ଦଳ ବିଜୟ ଲାଭ କରିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତାର ନିଜର ଖସଡ଼ା ପ୍ରସ୍ତୁତ କରୁଛି।
ଗ୍ରାମାଞ୍ଚଳରେ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ହେଉଛି, ତାକୁ ଡିଜିଟାଲ ମାଧ୍ୟମରେ କେମିତି ଆମେ ତାକୁ ପହଞ୍ଚେଇ ପାରିବୁ ଏବଂ କିଛି ସୋସିଆଲ ୱାର୍କ, ବିଶେଷ କରି ମୋ ପରିବାରର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଛି ଏବଂ ସରକାରଙ୍କର ଯେତେ ଗୁଡ଼ିଏ ସଫଳତାର ବାର୍ତ୍ତା, ଏଇଗୁଡ଼ିକ ମୁଖ୍ୟ ପ୍ରସଙ୍ଗ।
ଡିସେମ୍ବର 20ରେ ବିଜେଡିର କାର୍ଯ୍ୟକାରିଣୀ ବସିବ। ଦଳର ସଭାପତିଙ୍କ ସମେତ 81 ଜଣ ସଦସ୍ୟ ଯୋଗଦେବେ। ରାଜ୍ୟ ସରକାରଙ୍କ କାର୍ଯ୍ୟକାରୀ ଯୋଜନାର ସଫଳ ରୂପାୟନ ପାଇଁ ଦାୟିତ୍ୱ ଦେବେ ସଭାପତି। ଡିସେମ୍ବର 21ରେ 350 ରାଜ୍ୟ ପରିଷଦ ସଦସ୍ୟଙ୍କ ବୈଠକ ନେବେ ନବୀନ। ଗାଁ ଗାଁରେ ଓଡ଼ିଶା ମୋ ପରିବାର ଜରିଆରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କରି ରକ୍ତ ଅଭାବ ଦୂର କରିବାର ଲକ୍ଷ୍ୟ ରଖି କାମ କରିବେ ଦଳୀୟ ସଦସ୍ୟ, ଯାହାକୁ ନେଇ ପୁରସ୍କାର ବି ମିଳିବ। ଏଥିସହ 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ କରିଥିବା ବିଜେଡି ଆହୁରି ଅଧିକ ସଭ୍ୟ ସଂଗ୍ରହ କରିବ।
ଦଳକୁ ତୃଣମୂଳରୁ ସ୍ତରରୁ ସଂଗଠିତ କରିବା ସହିତ ନବୀନ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା, ତାହା କିଭଳି ଭାବରେ ସଫଳ ରୂପାୟନ ହେବ, ତାର ଉତ୍ତରଦାୟିତ୍ୱ ମଧ୍ୟ ଦଳ ଉପରେ, ଆମ ଉପରେ ରହିଛି।
ନିର୍ବାଚନ ବିଜୟରେ କେବେ ବି ଭାସି ଯାଇନି ବିଜୁ ଜନତା ଦଳ, ଯାହା ଗୋଟେ ପ୍ରମୁଖ କାରଣ ପାଞ୍ଚ ପାଞ୍ଚ ଥର ଏହି ଆଞ୍ଚଳିକ ଦଳକୁ କ୍ଷମତା ଦଖଲ କରିବାରେ। ଆଉ ପୁଣି କିପରି ସଂଗଠନକୁ ସୁଦୃଢ଼ କରିହେବ, ସେ ନେଇ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।